ଯେ ଦୋଳ ମଣ୍ଡପକୁ ଦର୍ଶନ କରିବା ପାଇଁ ଆଜି ସମସ୍ତ ଦେବତାମାନେ ଆସିଛନ୍ତି। ପ୍ରଭୁଙ୍କର ଏ ଦୋଳ ମଣ୍ଡପଟି କେମିତି, ବିଶ୍ୱକର୍ମା କେମିତି ତିଆରି କରିଛନ୍ତି ଏ ଦୋଳ ମଣ୍ଡପଟିକୁ ଦେଖିବା ପାଇଁ ଆଜି ପ୍ରଥମେ ଆସିଛନ୍ତି ଇନ୍ଦ୍ର, ଦେବମାନଙ୍କର ରାଜା ଦେବରାଜ ଇନ୍ଦ୍ର ଆସିଛନ୍ତି ଐରାବତ ହସ୍ତୀରେ ଚଢ଼ି। ଆଉ ଗନ୍ଧର୍ବ, ଯକ୍ଷ, କିନ୍ନର, ବିଦ୍ୟାଧର, ବିଦ୍ୟାଧରୀ, ସାଧକ, ସାଧିକା ସମସ୍ତେ ଆଜି ଆସିଛନ୍ତି ସେ ମହାପ୍ରଭୁଙ୍କର, ସେ ପ୍ରଭୁ ନାରାୟଣଙ୍କର, ଅନାଦି ନାରାୟଣ ବିଷ୍ଣୁଙ୍କର ସେ ଦୋଳ ମଣ୍ଡପକୁ ଦର୍ଶନ କରିବା ପାଇଁ। ବ୍ରହ୍ମା ଆସିଛନ୍ତି ମରାଳ ବାହନରେ ଚଢ଼ି, ହଂସ ବାହନରେ ବସି ଆଜି ବ୍ରହ୍ମଦେବ ଆସିଛନ୍ତି। ସୁନ୍ଦର ଭାବରେ ଲେଖିଛନ୍ତି, ରଚନା କରିଛନ୍ତି ଆଜି ଅଚ୍ୟୁତାନନ୍ଦ ଦାସ। ହଂସ ବାହନେ ଅଇଲେ ବ୍ରହ୍ମା ପଦ୍ମ ଯୋନି, ସମସ୍ତ ମହର୍ଷି ସେଇ ସଙ୍ଗେ ଛନ୍ତି ଘେନି।
ସମସ୍ତ ମହର୍ଷି ସେହି ସଙ୍ଗେ ଛନ୍ତି ଘେନି। ସମସ୍ତ ମହର୍ଷି ସେହି ସଙ୍ଗେ ଛନ୍ତି ଘେନି।
ସନକ ଯେ ସନାତନ ସନନ୍ଦ ନାରଦ, ଦକ୍ଷ ବ୍ରହ୍ମା ଅଙ୍ଗିରାଜେ ମୁନି ଅଷ୍ଟପାଦ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
33 କୋଟି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ସପ୍ତବିଂଶତି ନକ୍ଷତ୍ର, ଆଜି ଦଶ ଦିଗ ପାଳ ସମସ୍ତେ ଆସି ବିରାଜମାନ କରିଛନ୍ତି ଏବଂ ଗୌତମାଦି ଋଷିମାନେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ସେ ଦୋଳ ଉତ୍ସବ ଦେଖିବା ପାଇଁ, ଦୋଳ ବିମାନରେ ଦୋଳ ମଣ୍ଡପକୁ ଦେଖିବା ପାଇଁ, ଦୋଳ ବିମାନରେ ପ୍ରଭୁଙ୍କୁ ଦେଖିବା ପାଇଁ ଆଜି ସମସ୍ତେ ରୁଣ୍ଡୀଭୂତ ହୋଇଯାଇଛନ୍ତି। ଗୋବିନ୍ଦର ଦୋଳ ଯାତ୍ରା ଦେଖିବାର ପାଇଁ ବୃନ୍ଦାବନ ସୀମାରେ ଯେ ଅନ୍ତରୀକ୍ଷେ ରହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କପିଳାସ ଗିରି ତେଜି ଦେବ ସଦାଶିବ, ଧାତିକାରେ ଆରୋଇଲେ କପିଳ ବୃଷଭ, ନନ୍ଦୀ ଭ୍ରୁକୁଟି ସହିତେ ଯେତେ ରୁଦ୍ରଗଣ, ବିନାୟକ କାର୍ତ୍ତିକେୟ ଆଉ ନାଗାର୍ଜୁନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବୃଷଭ ବାହନରେ ବସି ଆସିଛନ୍ତି ଦେବ ଦେବ ମହାଦେବ। ଦେବଦେବ ମହାଦେବ ଆସିଛନ୍ତି ଦର୍ଶନ କରିବା ପାଇଁ। ତାଙ୍କ ସଙ୍ଗତେ ଅଛନ୍ତି ନନ୍ଦୀ, ଭ୍ରୁକୁଟି ଏବଂ ଆଜି ଶିବଗଣମାନେ, ଆଉ ଅଛନ୍ତି କାର୍ତ୍ତିକେୟ, ଗଣେଶ, ନାଗାର୍ଜୁନ ଆଦି ସମସ୍ତେ ଅଛନ୍ତି। ୟାଙ୍କ ମୂଳେ ଛୟାନଇ କୋଟିଏ ନନ୍ଦନ, ଘେନି କରି ବିଜେ କଲେ ଦେବ ପଞ୍ଚାନନ।
ଘେନି କରି ବିଜେ କଲେ ଦେବ ପଞ୍ଚାନନ, ଘେନି କରି ବିଜେ କଲେ ଦେବ ପଞ୍ଚାନନ।
ଆଜି ଦେବଦେବ ମହାଦେବ ସମସ୍ତ ନନ୍ଦନମାନଙ୍କୁ ଘେନି, ସମସ୍ତ ଶିବଗଣଙ୍କୁ ଘେନି ଆସି ପହଞ୍ଚି ଯାଇଛନ୍ତି ସେଇ ବୃନ୍ଦାବନ ନିକଟରେ। କାହିଁକି ନା ଦୋଳ ଉପରେ ପ୍ରଭୁଙ୍କୁ ଦର୍ଶନ କଲେ, ତେଣୁ ଆଜି ଦୋଳରେ ଦର୍ଶନ କରିବା ପାଇଁ ଆଜି ସମସ୍ତ ଦେବତାମାନେ ଆସିଛନ୍ତି।